ଚାଷ ସହ ଉଜୁଡ଼ିଲା ବାସ। 5 ଦିନ ହେଲା କାଦୁଅ ପଙ୍କରେ ଘାଣ୍ଟି ହେଉଛନ୍ତି ପୁରୀ କଳାସର ବନ୍ୟା ବିପନ୍ନ। ସେପଟେ ଖୋର୍ଦ୍ଧାର ଦୁଇଟି ପଞ୍ଚାୟତରେ ଉଜୁଡ଼ିଲା ଚାଷ। ତହସିଲଦାର ଓ କୃଷି ଅଧିକାରୀଙ୍କ ଯୁଗ୍ମ ତଦନ୍ତ। ସ୍ୱଚ୍ଛତା ଉପରେ ଫୋକସ୍ କଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। କହିଲେ, ଥାନାରେ ଅଭିଯୋଗକାରୀଙ୍କୁ କର ଉଚିତ ବ୍ୟବହାର। ଲୋକଙ୍କ ଟଙ୍କାରେ ଚଳୁଛେ, ଲୋକଙ୍କ ସେବା ଆମ କର୍ତ୍ତବ୍ୟ। ଭକ୍ତ ଭଗବାନଙ୍କ ଭିତରେ କମିଲା ଦୂରତା। ଜବରଦଖଲ ଉଚ୍ଛେଦ ପରେ ଆହୁରି ସୁନ୍ଦର ଦିଶିଲା ଶ୍ରୀମନ୍ଦିର। ବଡ଼ଦାଣ୍ଡ ଓ ସାହିରୁ ସ୍ପଷ୍ଟ ଦିଶିଲା ବଡ଼ ଦେଉଳ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହେଲା ବିଜେପିର ସେବା ସପ୍ତାହ। ଦିଲ୍ଲୀ ଏମ୍ସରେ ରୋଗୀଙ୍କୁ ଫଳ ବାଣ୍ଟିଲେ ଅମିତ ଶାହ। ଜଳ ସଂରକ୍ଷଣ, ସ୍ୱଚ୍ଛ ଅଭିଯାନ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଛୁଟି ଦିନରେ ଖୋଲିଲା ଆରଟିଓ। ଲାଇସେନ୍ସ ପାଇଁ କାଉଣ୍ଟରରେ ଲମ୍ବା ଧାଡ଼ି। କଟକରେ ରାତି 9ଟା ଯାଏ କାମ କରିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ନୟାଗଡ଼ରେ ମାତିଛନ୍ତି ଦଲାଲ। ଥିଲା ବୋହୂ, ହେଲା ଝିଅ। ଭରତପୁର ଖଣି ଦୁର୍ଘଟଣାରେ ମୃତ ଶ୍ରମିକଙ୍କ ମା ଦେଖାଇଲେ ମହନୀୟତା। କନ୍ୟାଦାନ ସହ ବୋହୂର କଲେ ଦ୍ୱିତୀୟ ବିବାହ। ବଳିଷ୍ଠ ସାମାଜିକ ପରମ୍ପରା ସୃଷ୍ଟି କଲେ ତାଳଚେର ଗୋବରା ଗାଁର ପ୍ରତିମା।